ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଇରାନର କ୍ରାଉନ୍ ଜୁଏଲ ଖାର୍ଗ ଦ୍ୱୀପରେ ଆମେରିକାର ଆକ୍ରମଣ କରିଛି। ଏହା ମଧ୍ୟ ପ୍ରାଚ୍ୟ ଇତିହାସରେ ସବୁଠାରୁ ଶକ୍ତିଶାଳୀ ବିସ୍ଫୋରଣ ବୋଲି କୁହାଯାଇପାରିବ। ଇରାନର ସବୁ ସାମରିକ ସ୍ଥଳ ସମ୍ପୂର୍ଣ୍ଣ ଧ୍ୱଂସ ଦାବି କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଦ୍ୱାରା ଭୟଙ୍କର ଆକ୍ରମଣ ହୋଇଛି, ଯାହା ଫଳରେ ତୈଳ ହବ୍ ଧ୍ୱଂସ ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ଥିବା ଶିମିଳିପାଳ ଆଭ୍ୟନ୍ତରୀଣ ଅଞ୍ଚଳରେ ଜଳୁଛି ଜଙ୍ଗଲ। ପୋଡ଼ାଡିହ ରେଞ୍ଜ ମନଭଙ୍ଗା ବିଟ୍ ଅଞ୍ଚଳରେ ନିଆଁ ବ୍ୟାପି ଚାଲିଛି। ବନ ବିଭାଗ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ରାଜ୍ୟରେ ଉପର ମୁହାଁ ପାରଦ। 48 ଘଣ୍ଟା ପାଇଁ ହିଟ୍ ୱେଭ୍ ଜାରି ହୋଇଛି। ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ ଜାରି ହୋଇଥିବା ବେଳେ ଶୁକ୍ରବାର ରାଜ୍ୟର ଦୁଇ ସହରରେ ପାରଦ 40 ଡିଗ୍ରୀ ପାର କରିଛି। ଝାରସୁଗୁଡ଼ାରେ ସର୍ବାଧିକ 40.6 ଡିଗ୍ରୀ ରେକର୍ଡ ହୋଇଛି। 48 ଘଣ୍ଟା ପାଇଁ ହିଟ୍ ୱେଭ୍ ନେଇ ପୂର୍ବାକଳନ କରାଯାଇଥିବା ବେଳେ 7 ଦିନ ପାଗ ମୁଖ୍ୟତଃ ଶୁଖିଲା ରହିବ। ଆଜି ଝାରସୁଗୁଡ଼ା ଓ ସମ୍ବଲପୁରକୁ ଗ୍ରୀଷ୍ମ ଲହରୀ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ବଢ଼ିଲା ବିମାନ ଭଡ଼ା। ବିମାନ ଭଡ଼ା ବୃଦ୍ଧି କରିଛି ଇଣ୍ଡିଗୋ। ବିମାନ ଇନ୍ଧନର ମୂଲ୍ୟ ବୃଦ୍ଧି କାରଣରୁ ଟିକେଟ ମୂଲ୍ୟ ବୃଦ୍ଧି କରାଯାଇଛି। ଆଜିଠାରୁ ଲାଗୁ ହେବ ବର୍ଦ୍ଧିତ ବିମାନ ଭଡ଼ା ବୋଲି ଇଣ୍ଡିଗୋ ପକ୍ଷରୁ କୁହାଯାଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଆମେରିକା ରାଷ୍ଟ୍ରପତି ଦେଲେ ବଡ଼ ପ୍ରତିକ୍ରିୟା। କହିଲେ, ବିଶ୍ୱ ମାନଚିତ୍ରରେ ଇରାନର ଚିହ୍ନ ରହିବନି, ଏହା ଆଗାମୀ ଦିନରେ ଲିଭିଯିବ। ଇରାନ ଏବେ ମାଟିରେ ମିଶିବା ଆଡ଼କୁ ଯାଉଛି। ଆତ୍ମସମର୍ପଣ ନ କଲେ ସ୍ଥିତି ଭୟଙ୍କର ହେବ ବୋଲି କହିଛନ୍ତି ଟ୍ରମ୍ପ। ଇରାନର ନୂଆ ସର୍ବୋଚ୍ଚ ନେତା ମୋଜତାବା ଖାମନେଇ ଗୁରୁତର ହୋଇଛନ୍ତି। ମୋଜତାବା ଗୁରୁତର ଆହତ ହୋଇଥିବା ଦାବି କରିଛି ଆମେରିକା। ଏନେଇ ପ୍ରେସମିଟ୍ରେ ଆମେରିକା ପ୍ରତିରକ୍ଷା ସଚିବ ସୂଚନା ଦେଇଛନ୍ତି। ମାସିକ ଋତୁସ୍ରାବ ଛୁଟି ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ମାସିକ ଋତୁସ୍ରାବ ଛୁଟି ବାଧ୍ୟତାମୂଳକ କଲେ କ୍ୟାରିୟରରେ ବାଧା ପଡ଼ିପାରେ ବୋଲି କହିଛନ୍ତି। ଘରୋଇ ସଂସ୍ଥା ନିଜ ଇଚ୍ଛାରେ ଛୁଟି ଦେବା ସ୍ୱାଗତଯୋଗ୍ୟ, କିନ୍ତୁ ଆଇନଗତ ବାଧ୍ୟତାମୂଳକ କଲେ ନିଯୁକ୍ତିଦାତା ମହିଳାଙ୍କୁ କାମରେ ରଖିବାକୁ ଅମଙ୍ଗ ହୋଇପାରନ୍ତି। ଦେବଗଡ଼ର ଗରିଆପାଲି ଟ୍ରିପଲ ମର୍ଡର ଅଭିଯୁକ୍ତ ପାଣିଟାଙ୍କି ଉପରେ। ତାଙ୍କୁ ଧରିବାକୁ ଅଗ୍ନିଶମ ଟିମ୍ର ସହାୟତା ନେଲା କଣ୍ଡେଇଗୋଳା ପୁଲିସ। ଗତ 2 ଦିନ ତଳେ ସେ ନିଜ ସ୍ତ୍ରୀ, ବୋହୂ ଓ ନାତୁଣୀକୁ ହତ୍ୟା କରି ଫେରାର ହୋଇଯାଇଥିଲେ। ହେଡଲାଇନ୍ସକୁ ଏଇଠି ରଖିବା। ଧନ୍ୟବାଦ।